जय हिंद दोस्तों।
ଆପଣଙ୍କୁ ସ୍ୱାଗତ ଅଛି ଆମର ଏଇ ନ୍ୟୁ ବ୍ଲଗକୁ। ଭାଇମାନେ, ଆପଣ ଦେଖନ୍ତୁ, ଆକୁ ବୁଟ୍ ପିନ୍ଧି ଆସୁନି, ଆକୁ ବୁଟ୍ ପିନ୍ଧି ଆସୁନି।
ବ୍ଲଗ କରୁଛୁ?
ବୁଟ୍ ପିନ୍ଧି ଆସୁନି ଆକୁ।
ବ୍ଲଗ ମତେ କହୁନୁ ଗୋଟେ ଟିକେ। ତୁ ଯା।
ଏଇଠି ଦେଖ, ଆସିଗଲେ ଆମର ହିରୋଇନ ମ୍ୟାଡାମ ଆସିଗଲେ, କଟକିଆଣି ଚଣ୍ଡୀ ଏଇଠି ଆସିଗଲେ। କଟକିଆଣି ତ ହଣ୍ଡି ଆସିଲେ, କଣ ଗଲେ, କଣ ସେ କଣ ଦୁଇ ଆଖି ଘରେ ଛାଡ଼ିଦେଇକି ଆସିଥିଲେ, ସେ ଗଲେ ଦୁଇ ଆଖି ପିନ୍ଧିକି ଆସିବେ ନା, ମାନେ ଚାରି ଆଖି ପିନ୍ଧିକି ଆସିବେ ନା, ଚାରି ଆଖି ଏବେ ପିନ୍ଧିକି ଆସିବେ। ଏବେ ଦେଖନ୍ତୁ, ଆସିଗଲେ ଆମ କଟକିଆଣି ମ୍ୟାଡାମ। ଏଇଠି ଦେଖନ୍ତୁ, ଏଇଠି କଟକିଆଣି ମ୍ୟାଡାମ ଦେଖନ୍ତୁ, ମେକଅପ୍ ଚାଲିଛି ତାଙ୍କର।
କହ ଟିକେ।
ଏ ଦେଖ, ତାଙ୍କ ମେକଅପ୍ ଚାଲିଛି। ଆପଣଙ୍କ ଏବେ ସିନେମାଟିକ୍ ସର୍ଟ ଆମେ ଏବେ ଦେଖେଇବା।
You serious?
ଆମର କଟକିଆଣି ମ୍ୟାଡାମକୁ, ମାନେ ଚାରି ଆଖିଆଙ୍କୁ ଏବେ ଆମେ ଗୋଟେ ଦୁଇଟା କୋଶ୍ଚିନ୍ ପଚାରିବା। ଏ କୋଶ୍ଚିନ୍ ଆନ୍ସର ଦେଇପାରୁଛନ୍ତି କି ନାହିଁ?
ସହଜ କ୍ୱେଶ୍ଚିନ୍ ପଚାରିବି।
Hello, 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 mic testing, 1 2 3 4. Mike କାମ କରୁନି।
ବେକାରିଆ ମାଇକ୍।
ହ୍ୟାଲୋ, ହ୍ୟାଲୋ। ହଁ, ଏବେ ମାଇକ୍ଟା କାମ କଲା। ଏବେ ଆଉ କୋଶ୍ଚିନ୍ଟା ପଚାରିଦେବା କଟକିଆଣି ମ୍ୟାଡାମକୁ। ମ୍ୟାଡାମ, ଆପଣଙ୍କ ଏଇ ଯୋଉ ଡ୍ରେସଟା ଆପଣଙ୍କ ଅଜା ଦେଲେ, ଆପଣଙ୍କୁ କେମିତି ଅନୁଭୂତି ଲାଗୁଛି, ପ୍ଲିଜ୍?
ଜୀବନ
ମ୍ୟାଡାମଙ୍କର କହିବା ମାନେ ସେ ଜୀବନରେ ପ୍ରଥମ ପ୍ରଥମ ଥର ପାଇଁ ଜିନ୍ସ ପିନ୍ଧିଲେ। ତାକୁ ଜିନ୍ର ଷ୍ଟାଇଲ୍ ଆସୁନି, ତାଙ୍କୁ ବୁଟ୍ ପିନ୍ଧ। ଇଆଡ଼େ ଟିକେ ଦେଖନ୍ତୁ, ତାଙ୍କ ବୁଟ୍ର ଲେସ୍ ବି ଫିଟି ଯାଇଛି, ସିଏ ପର୍ଯ୍ୟନ୍ତ ଜାଣିବାରେ ନାହାନ୍ତି।
Control. Control.
Second question, madam କହିବା ମାନେ ମୁଁ ତାଙ୍କୁ ବେଜିତ କରିଦେଉଛି, କାହିଁକିନା ସେ ବେଜିତ ହେବାର ଯୋଗ୍ୟ, କାହିଁକିନା କଟକିଆ ମାନେ ସମସ୍ତେ ବେଜିତ ହେବା ପାଇଁ ଯୋଗ୍ୟ, ଆପଣମାନେ ଠିକ୍ ଜାଣିଛନ୍ତି। ଆଉ ସେକେଣ୍ଡ କୋଶ୍ଚିନ୍, ଆପଣ ଜୀବନରେ ପ୍ରଥମ ଥର ପାଇଁ ଜିନ୍ସ ପିନ୍ଧିଠାରୁ ଅନୁଭୂତି କେମିତି ଲାଗୁଛି?
ଏତେ ଅନୁଭବ ଲାଗୁଛି ଯେ ବହୁତ ଖୁସି, ମାନେ କଣ ରିଆକ୍ସନ ମୁଁ ଜାଣିପାରୁଛି।
କାହିଁକିନା ସେ ଜୀବନରେ ପ୍ରଥମ ଥର ପାଇଁ ସେ ଜିନ୍ସ ପିନ୍ଧିଛନ୍ତି।
ନା, ମୁଁ ଜିନ୍ସ ପିନ୍ଧିଛି ଥରେ।
ଜିନ୍ସ ପିନ୍ଧିଛନ୍ତି ଥରେ।
କିନ୍ତୁ ୱାନ୍ ଥର୍ଡ ଜିନ୍ସ।
ସିଏ ୱାନ୍ ଥର ମାତ୍ର, କାହିଁକିନା ଆମେ ପୁଅ ପିଲା, ଆମକୁ ୱାନ୍ ଥର ମାତ୍ର କିଛି ଜଣା ନାହିଁ, କାହିଁକିନା ଆମେ ସାଧା ସିଧା ପିଲା, ଆମକୁ ଜିନ୍ ପ୍ୟାଣ୍ଟକୁ ଗଞ୍ଜି ଆମର ବେଷ୍ଟ। ଆମେ ୱାନ୍ ଥାର୍ଡ କ'ଣ ସେସବୁ ଜାଣିନୁ।
ଆଚ୍ଛା।
ଏଇଠି ମ୍ୟାଡାମଙ୍କୁ କ'ଣ କହିବା? ମ୍ୟାଡାମ, ଆପଣଙ୍କ ଇଆଡ଼େ କଟକର ଦହିବରା ବେଷ୍ଟ ଲାଗୁଛି ନା ଏଇଠି ଯୋଉ ଖାଇଲେ ଦହିବରା ବେଷ୍ଟ ଲାଗୁଛି?
କଟକ ଦହିବରା, କଟକ ଦହିବରା।
ହଁ, ସେ ନାଳରେ ଯୋଉ ଅଣା ହଉଛି, ଆପଣ ଗୋଟେ କ୍ଲିପଟା କ୍ଲିପ୍ ତ ସାଡେ ଦେଖେଇବିନି, ଇଏ ଦେଖିଥିବେ, ଏଇ ଯୋଉ ଦହି ଯୋଉ ବରାଟା ଯୋଉ ଅଛି, ଏମିତି ଆଣିକି ଯୋଉ ଏଇଠି ଏମିତି କାଠ ଏମିତି ବାଡ଼େଇକି ଯୋଉ ଆଣନ୍ତି, ତା କି ତାକୁ କି ଟେଷ୍ଟ ଲାଗୁଛି ତାକୁ।
ବେଜିତ କଣ ଦହିବରା ମାନଙ୍କୁ ବେଜିତ କାଇଁ କରୁଛୁ?
କାଇଁ କିଏ କଣ ଭଲ ଯେ ଏଇସବୁ ମତେ ଭଲ ଲାଗେନି ଏଇସବୁ କାମ। ଇଏ ଆଙ୍କର ଯୋଉ ଦହିବରା ଯୋଉ କହୁଛନ୍ତି, ଯୋଉ କାକରେ ଏମିତି ଖାଇ କରି କାଢିକି ଯୋଉ ଦହିବରା ବନଉଛନ୍ତି, କଣ ଭଲ ଲାଗୁଛି? କଣ କରିବା?
କଣ କହିବେ?
କ୍ୟାମେରା ଆଙ୍ଗେଲ ମତେ କାଇଁ ଠିକ ଲାଗୁନି, କାହିଁକିନା ମୁଁ ଫୋନରେ ବ୍ଲଗ ବନଉଛି।
I ଟିକେ ସୁଲେସଟା ବାନ୍ଧି।
ମ୍ୟାଡାମଙ୍କ ସୁର ବି ଲେସ୍ ବାନ୍ଧି ଆସୁନି। ଲେସ୍ କେମିତି ଲେସ୍ ବାନ୍ଧନ୍ତି ମ୍ୟାଡାମକୁ ଜଣାଇବି ନାହିଁ।
ବାନ୍ଧନ୍ତି? ମୁଁ ଦେଖାଉଛି, ଆପଣ ଯଦି ଲେସ୍ ବାନ୍ଧି ଆସନ୍ତି ଦେଖନ୍ତୁ।
ମ୍ୟାଡାମକୁ ଜଣାଇବି ନାହିଁ।
ଦେଖନ୍ତୁ, ଦେଖନ୍ତୁ, ଏମିତି କରିବେ, ତାପରେ ଯାହା ଇଚ୍ଛା ମନ ଷ୍ଟାଇଲ ବାନ୍ଧିଦେଲେ ଗଲା।
ଯାହା ମାନେ ଯାହା ଇଚ୍ଛା ତାହା ବୁଲେଇକି ବାନ୍ଧିବେ ମ୍ୟାଡାମ। କଣ କରିବା, କଟକିଆଣି ମ୍ୟାଡାମ, ଆଉ କଣ କରିବା? କି ଲେସ୍ ବନ୍ଧା।
ବାନ୍ଧିଦେନି, ଏମିତି କଣ ହଉଛି ମ?
ଜଣା ନାହିଁ, ଆଉ କଣ କରିବା? କଟକିଆ ମାନେ କିଛି ଜଣାଇଥାଏ କି? ଖାଲି ଝଗଡ଼ା କରିବା ଛଡା ଜଣା।
ହଁ।
ଆଉ ଯେବେ ଝଗଡ଼ା ହଁ, ସେକୁ ଝଗଡ଼ା
ଝଗଡ଼ା ହେଲେ ମତେ ପ୍ଲିଜ ଡାକିବେ। ମୁଁ ଆଗେ ଯିବି। ଯାହା ବି ଝଗଡ଼ା ହବ, ଏମିତି ଝଗଡ଼ା କରିବି, ସେ ତା ବୁନିୟାଦିରେ ବି କେବେ ମୋ ସହିତ ଝଗଡ଼ା କରିବି ଭାବିବନି।
ନାଇଁ, ନାଇଁ। ନାଇଁ, ଯାହା ତାଙ୍କ ଝଗଡ଼ା ହେଲେ ନଖ ଖସିବା ପାଇଁ ରେଡି ସେ। ଆମେ ଏବେ ଶୋଇବାକୁ ଆସିଛୁ। ଏବେ ଆମେ ଶୋଇବା ସମୟରେ ଗୋଟେ ଅଚ୍ଛନ୍ନ ସିନ୍ ହେଇଗଲା, କାହିଁକିନା ଏଇଠି ଗୋଟେ ମୁଁ ମଣିଷ ଛୁଆଟା, କାହିଁକିନା ମୁଁ ଭଲରେ ମାନିଯାଉଛି, ମୁଁ ମଣିଷ ଛୁଆଟା। ମୋର ପାଖରେ କେଉଁଠୁ ଗୋଟେ ସେ କ'ଣ କହନ୍ତି ତାକୁ, ହଁ, ମାଙ୍କଡ଼ ଛୁଆ ପୁଣି ସେ ଶୋଇ ପଡ଼ିଛି ମୋ ପାଖରେ। ଏ ମାଙ୍କଡ଼ ଛୁଆଟା ଦେଖିଲେ ଆପଣ, ଏଟା କ'ଣ ଚିନିଆ ଭଳିଆ ଲାଗୁନି? ଓହୋ, ଦହିବରା ଖିଆ ମାଙ୍କଡ଼ ଛୁଆ। ଏ ମାଙ୍କଡ଼ ଛୁଆ ବାଡ଼ଉଛନ୍ତି ମୋତେ। ଭାଇ, ତମେ ଭାଇ କି ଭଉଣୀ ମୁଁ ଜାଣିନି। ମାଙ୍କଡ଼ ଛୁଆ କାଇଁ ବାଡ଼ ଭାଇ? ମୁଁ ଯଦି ବଞ୍ଚିଥିବି, ବ୍ଲଗ୍ଟା କାଲି ଯିବ। ଆଉ ମୁଁ ଶୋଇକି ଉଠେ।
ମରିବୁ ଏବେ।
ଏ ସେ ମାଙ୍କଡ଼ ଛୁଆ ବି ମାନେ କଥା କହୁଛ। ମୁଁ ଉଠେ, ବ୍ଲଗ୍, କାଲିର ବ୍ଲଗ୍ଟା ମଜା। ଦେଖନ୍ତୁ, ମୁଁ ଉଠେ, ଆଉ ଟିକେ ବ୍ଲଗ୍ ବନେଇକି
ଚ୍ୟାନେଲକୁ
ଅପଲୋଡ଼। ଏ ସେ ମାଙ୍କଡ଼ ଛୁଆ ବି କହିଲାଣି ଅନସବସ୍କ୍ରାଇବ୍। ଆପଣମାନେ ମୁଁ ଜାଣିଛି, ଆପଣମାନେ କେବେ କରିବେନି, କାହିଁକିନା ତମେ ମୋ ଫ୍ୟାମିଲି। ତ ମାଙ୍କଡ଼ ଛୁଆ ତ ଧରିଛି, ମୁଁ ଏମାନଙ୍କୁ ଜେଲ୍ ମାନେ ଏଇ ଯୋଉ ଜୁରେ ଛାଡ଼ିବା ପାଇଁ ଧରିଛି ଆକୁ। ଏବେ ଜୁ ବାଲାକୁ ଫୋନ୍ କରୁଛି, ଏବେ ଆସିକି ନେଇଯିବ। ଆଉ ମୋତେ ଶୋଉଛି, ଶୋଇକି ଉଠିକି ଆପଣଙ୍କ ସହ ମିଳୁଛି। ଆମେ ଦେଖିପାରିବା, ଆମେ ଛାତ ଉପରେ ଆସିଗଲୁ। अभी ମୁଁ ଗାଧେଇକି ଆଇଲି, ପୁରା ଦେହ ଉଦା, ପୁରା ଉଦା। ଛାତ ଉପରେ ଟିକେ ନାକୁ ବସିବା, ପାଗର ଟିକେ ନାକୁ ମଜା ନେବା। ମୋ ଡମ୍ବଲ୍ସ और डंबल से थोड़ा ଆପଣ ଏକର ସିକ୍ସ ପ୍ୟାକ୍ ଦେଖନ୍ତୁ। ଆଉ ଏଇଠି ଆମ ଏଇଠି ତଳେ ଏଇଠି ଆମ ଶମ୍ଭୁ ବଇଛି, ମାନେ ଆମ ବାଛୁରୀ, ମାନେ ପୁଅଟା ଶମ୍ଭୁ ଏଇଠି ଆଉ ତଳେ ଦେଖନ୍ତୁ ବାକି ଛେଳି ଛୁଆମାନେ। ମୋ ଗୋଡ଼ଟା ଜୋରେ ମାଡ଼ ହେଇଯାଇଛି, ଦେଖନ୍ତୁ। ସାଇଡ଼ରେ, ଏ ସାଇଡ଼ରେ ନଖଟା ମାଡ଼ ହେଇଯାଇଛି। ହଉ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଥିଲି। ତଳେ ଦୁଇଟା ଲେଡ଼ି ଅଛନ୍ତି, ସେମାନେ ମୋତେ ଦେଖି ହସୁଛନ୍ତି ମୁଁ ବ୍ଲଗ୍ ବନଉଛି ବୋଲି। ଆଜିର ବ୍ଲଗ୍ ଏଇଠୁ ଆମେ ସମାପ୍ତ କରୁଛୁ। ଆମେ ମିଳିବା ଆଗାମୀ ନେକ୍ସଟ ବ୍ଲଗ୍ ପାଇଁ। ବହୁତ ଜୋରରେ ପବନ ହେଉଛି, ଆପଣମାନେ ଏବେ ଦେଖିପାରିବେ ପବନରେ ମୋ ଚୁଟି କେମିତି ହଲୁଛି। ଚୁଟି ବେଶୀ, ଚୁଟି କାଟିବାକୁ ଯିବା। ଆପଣମାନଙ୍କୁ ମୋ ଏଇ ଓଡ଼ିଆ ବ୍ଲଗ୍ଟା କେମିତି ଲାଗୁଛି ନା ହିନ୍ଦୀ ବ୍ଲଗ୍ଟା ଭଲ ଲାଗୁଥିଲା? ମୋତେ ତ ଦୁଇଟା ଯାକ ଭଲ ଲାଗେ କରିବାକୁ। ପାଗ ଟିକେ ଦେଖନ୍ତୁ, ଆଜି ପାଗଟା ବି ବଡ଼ ଇଣ୍ଟରେଷ୍ଟିଂ ପାଗ ଦେଇଛି। ପାଗ ତ ସେଇଠି ଅଛି, ମୁଁ ବଇଛି ଉପରେ, ଛାତ ଉପରେ। ମୁଁ ଜାଣିପାରୁନି ଫନି ଫନି ଟପିକ୍, ମାନେ ଯେଉଁ ଫେସ୍ ଇମୋଜି, ଯେଉଁ ଇମୋଜି ମାନେ ଇମୋଜି ଯେମିତି ବନା ହୁଏ, ଇଣ୍ଟରେଷ୍ଟିଂ ବାଲା ଇମୋଜି, ସେଇଟା ମୁଁ ଜାଣିପାରୁନି କେମିତି ବନା ହୁଏ। ଓ ଛାତ ଉପରେ ତ ଏବେ ବଇଛି। କାଲିର ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ପ୍ରାଙ୍କ ଭିଡ଼ିଓ ଜରୁର କହିବେ, ଭିଡ଼ିଓଟା କେମିତି ଲାଗିଲା। ସେ ପ୍ରାଙ୍କ ଭିଡ଼ିଓ ଉପରେ ମୋ ନଖଟା ଟିକେ ଭାଙ୍ଗିଗଲା, କାହିଁକିନା ବଡ଼ ନଖଟା ଥିଲା। ଆପଣମାନଙ୍କୁ ଦେଖୁଛି ନଖଟା ଯେଉଁ ଭାଙ୍ଗିଲା, ଏ ଦେଖନ୍ତୁ, ଏ ସାଇଡ଼୍ ଦେଖନ୍ତୁ, ଫ୍ଲାସ୍ ଲାଇଟ୍ଟା দিয়ে ଜଣାପଡ଼ୁଛି। ଆଚ୍ଛା, କ୍ୟାମେରା ଟିକେ ପୋଛିଦିଏ। ଦେଖିଲେ, ଏ ସାଇଡ଼୍ ନଖଟା ଭାଙ୍ଗି ଯାଇଛି। ଆପଣଙ୍କ ଭାଇ ଜାଣିଛନ୍ତି ତ କେତେ ହ୍ୟାଣ୍ଡସମ୍। କିଏ କିଏ ଭିଡ଼ିଓ ଝିଅମାନେ ଦେଖୁଛନ୍ତି, ପ୍ଲିଜ୍ DM କର ମୋତେ। और ଆପଣମାନେ ଜଲ୍ଦି ମୋର 100 ସବସ୍କ୍ରାଇବର୍ କରିଦିଅ। ଏଟା କିଛି ସ୍ପେଶାଲ୍ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ମୁଁ ଡେଲି ଟପିକ୍ ଆଣିବି, ମାନେ ଡେଲି ବ୍ଲଗ୍ ନହେଲେ ଟୁଡେ ବ୍ଲଗ୍ ଏମିତି ବନେଇବାକୁ ମୁଁ ବହୁତ ବହୁତ ଚେଷ୍ଟା କରିବି, କାହିଁକିନା ମୁଁ ଛାତ ଉପରେ ବଇଛି।
କାହିଁକିନା ଖୋଲା ପାଗରେ ମୁଁ ମିଛ କଥା କହିବି, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇ ପାରିବି, ବହୁତ ମଜାଦାର ଜିନିଷ ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।